Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଭିଡ଼ିଓ ସକାଳୁ ଆରମ୍ଭ ହୋଇଛି, ମାନେ ଏବେ ଟାଇମ୍ ହେଇଛି 7ଟା ପାଖାପାଖି। ମୁଁ ପୂଜା କରିବାକୁ ଆସିଥିଲି ଆଉ ଡେଲି ଭାବୁଛି ନା ମୁଁ ଟିକେ ଶୀଘ୍ର ଉଠି ପଡ଼ିବି, କମ୍ ସେ କମ୍ 5ଟାରୁ ଉଠିଲେ ନା ହଜବେଣ୍ଡ ଆସିବା ଆଗରୁ ମୋର ପୂଜାଟା ସରିଯିବ। କିନ୍ତୁ କେବେ ହେଇପାରୁନି, ଅଳସ ହେଇକିରି ପୁଣି ଯେଉଁ 5-10 ମିନିଟ୍ ଶୋଇପଡ଼ୁଛି ନା, ମୋର ଡେରି ହେଇଯାଉଛି। ମାନେ ଦିନେ ଦିନେ ହଜବେଣ୍ଡ ଆସିଲା ବେଳକୁ ଜଷ୍ଟ ପୂଜା କରୁଥିବି, ନହେଲେ ମାନେ ଯାଇଥିବି ପୂଜା କରି ଏମିତି। ଆଉ ଆସୁ ଆସୁ ତାଙ୍କୁ ଦରକାର ହୁଏ ଚା, ଟିକେ ପରେ କହିବେ ଚା କରୁନ। କିନ୍ତୁ ଚେଷ୍ଟା କରୁଛି, କିନ୍ତୁ ଉଠିବା ବେଳୁ ଅଳସୁଆ ଲୋକ ନା, ସକାଳୁ ଉଠିବା ତ ଟିକେ କଷ୍ଟ, କ'ଣ କରିବା। ଆଉ ଜଲ୍ଦି ଜଲ୍ଦି କାମ ସାରୁଛି। ଆଉ ଏବେ ଚା ତ ଆସିକି ମାନେ ପିଇ ସାରିକିରି ମୁଁ ଆସିଲି ରିୟା ରୁମ୍ରେ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ବହୁତ ଦିନରୁ ମାନେ ଏଇ ରୁମ୍ରେ ଖରାବେଳେ ବସୁଛି ନା, ଶୁଆଶୁଇ ତ ହେଉନି ଖରାବେଳେ, କିନ୍ତୁ ଯାହା ଖରାବେଳେ ମୋର ଯେଉଁ କାମ ନା, ଯାହା ବନେଇବା ଯାହା କରିବା, ମୁଁ ଏଇଠି ହିଁ ବସୁଛି ଏସି ଲଗେଇକିରି। ଆଉ ବାହାରକୁ ବିଲକୁଲ ଯାଉନି କି ଆମ ରୁମ୍କୁ ବିଲକୁଲ ଯାଉନି। କିନ୍ତୁ ବହୁତ ଗରମ ହେଉଛି ଏବେ, ସକାଳୁ କାମ ସାରୁଛି। ଆଜି ମୋର ବହୁତ କାମ ବି ଅଛି। ମାନେ ମଝିରେ କହୁଥିଲି ନା ଯେଉଁ ମାନେ ଏଠୁ ଟ୍ରାନ୍ସଫର୍ ହେଇଛନ୍ତି ତାଳଚେର, ଏକା ସାଙ୍ଗରେ ଆମେ ଆସିଥିଲୁ, ୱାକିଂ ଯାଉଥିଲୁ। ସରିତା ଭାବି କହେ ତାଙ୍କର ଟ୍ରାନ୍ସଫର୍ ପୁଣି ତାଳଚେରରୁ, ଆମେ ଏକା ସାଙ୍ଗରେ ଆସିଥିଲୁ, ଏକା ଦିନ ଜଏନ୍ କରିଥିଲେ ମାନେ। କିନ୍ତୁ ଏବେ ତାଙ୍କୁ ପୁଣି ତାଳଚେର ଟ୍ରାନ୍ସଫର୍ ହେଇଛି। ସେ ତ ମଝିରେ ଯାଇଛନ୍ତି, ମାନେ ଯାଇଥିଲେ, ପୁଣି ମାନେ ଗୁରୁବାର ଦିନ ପୁଣି ଆସିଲେ ସେ। ମାନେ ଦିନେ ପରେ ତାଙ୍କ ଜିନିଷ ପଳେଇବ, ମାନେ ଶନିବାର ଦିନ ତାଙ୍କ ଜିନିଷ ଯିବାର ଥିଲା। ସେଇଥିପାଇଁ ମୁଁ ଫ୍ରାଇଡ଼େ ଦିନ ନା ତାଙ୍କୁ ଡାକିଥିଲି ଖାଇବା ପାଇଁ। କାହିଁକିନା ଜିନିଷପତ୍ର ସବୁ ବନ୍ଧାବନ୍ଧି ହେଲା ବେଳକୁ ନା ଖାଇବାଟା କେଉଁଠି କ'ଣ ହେବ ସେଇଟା ବଡ଼ ମାନେ ହଇରାଣ ଲାଗେ। ଏକ ତ ନିଜର ସବୁ ରୋଷେଇ ଘର ଜିନିଷପତ୍ର ବି ବନ୍ଧା ସରିଯାଇଥାଏ, କେଉଁଠି ଖାଇବ କ'ଣ କରିବ ସେଇଥିପାଇଁ ଅଡ଼ୁଆ। ସେଇଥିପାଇଁ ସକାଳୁ ଆଜି ବି ତାଙ୍କୁ କହିଥିଲି ଯେ ଆସିକିରି ଆମ ଘରେ ଟିଫିନ୍ ବ୍ରେକଫାଷ୍ଟ ବି ଖାଇଦେବ। କିନ୍ତୁ ମୋ ହଜବେଣ୍ଡ ବି ଗଲେ ସକାଳେ ମାନେ ଡ୍ୟୁଟି ଯିବା ଆଗରୁ ତାଙ୍କ ଘରକୁ କହିକିରି ଆସିଲେ, ମାନେ ଦେଖିକିରି ଆସିଲେ ତାଙ୍କ ଇଏରେ। ଆଉ ଜିନିଷପତ୍ର ପ୍ୟାକିଂ ତ ଚାଲିଥିଲା। ଆଉ ଆମ ଘରେ ଖାଇଦେବ ମାନେ ସକାଳ ବ୍ରେକଫାଷ୍ଟ ବି, ତାପରେ ଖରାବେଳେ ଲଞ୍ଚ ଆଉ ରାତିରେ ଡିନର୍ କୁହା ହେଇଥିଲା। କିନ୍ତୁ ସେ ପରେ ଭାବି ଫୋନ୍ କଲେ ଯେ ନାଇଁ ଭାବି, ମୁଁ ଦିଲ୍ଲୀରୁ ଧରିକିରି ପଳେଇ ଆସିଛି ସକାଳ ବ୍ରେକଫାଷ୍ଟ ପାଇଁ। ମାନେ ତାଙ୍କ ଭଉଣୀ ଘରେ ସେ ରହିଥିଲେ ବା ସେ ଭେୟା ପଳେଇଥିଲେ ତାଳଚେର ଜଏନ୍ କରିବା ପାଇଁ। ଜଏନ୍ କରିକିରି ସେ ପୁଣି ଆସିଲେ, ଏମାନେ ପୁଣି ଦିଲ୍ଲୀରୁ ଆସିଛନ୍ତି। କହିଲେ ମୁଁ ବ୍ରେକଫାଷ୍ଟ ଆଣିଛି, ଆମେ ଲଞ୍ଚରେ ଯିବୁ। କହିଲି ଠିକ୍ ଅଛି। ମାନେ ସକାଳ ବ୍ରେକଫାଷ୍ଟରେ ନା ପାଇଁ ଆଳୁ ମଟର ତରକାରୀ ଆଉ ପୁରୀ କରିବାର ଥିଲା ମୋର, ନହେଲେ ତ ପରଟା କରିବି, ପଚାରିକିରି କରିବି ବୋଲି ସେ ତରକାରୀ ପୁରା ସେମିତି ଥୁଆ ହେଇଛି। ଏବେ ପୁଣି ରୋଷେଇ କରିବି ଲଞ୍ଚ ପାଇଁ। ଆଉ ଆଜି ଲଞ୍ଚରେ ନା ପୁରା ଓଡ଼ିଆ ଖାଇବା, ମାନେ ଆମର ଯେମିତି ଖେଚୁଡ଼ି ଡାଲମା କରିବା ଲାଗି ଅଛି। ତାଙ୍କର ନା ତାଳଚେରରେ ଆଗରୁ ବି 8-9 ବର୍ଷ ରହିଥିଲେ, ସେଇଥିପାଇଁ ଜାଣିଛନ୍ତି। ସେ ବିହାରୀ, ବିହାରର, କିନ୍ତୁ ଜାଣିଛନ୍ତି ଓଡ଼ିଆ ଖାଇବା। ସେଇଥିପାଇଁ ଆଜି କରିବି ଭାବିଲି, ମାନେ ଲଞ୍ଚରେ ହଜବେଣ୍ଡ ବି କହିଲେ ଆଜି ଓଡ଼ିଆ ଖାଇବା କର, ଆଉ ରାତିରେ ତ ଡିନରରେ ଅଲଗା ହେବ। ସେଇଥିପାଇଁ ଏବେ ମୁଁ ଜଲ୍ଦି ଜଲ୍ଦି କାମ ସାରିକିରି ନା ଯିବି ରୋଷେଇ କରିବି। କାହିଁକିନା ନିଜ ପାଇଁ ଯାହା ହେଲେ ବି ଚଳିଯାଏ, ସେଇଟା ଗୋଟେ କଥା ଯେ ନିଜେ ଯେଉଁ ଖାଇବା ପାଇଁ ନା କିଛି ଗୋଟେ ଦୁଇଟା ତରକାରୀ କରିକିରି ଚଳିଯାଏ, ମୁଁ ଯେଉଁ ଡେଲି ଟିଫିନ୍ ଦିଏ ସେଇଟା। କିନ୍ତୁ କାହାକୁ ଯଦି ଡାକିବେ ନା, ସେଇଟା ଟିକେ କାମ ଅଧିକା ଲାଗେ ନା, ଟିକେ ଟେନସନ୍ ଲାଗେ, କ'ଣ କରିବି କ'ଣ ନାହିଁ, ଠିକ୍ ହେବ କି ଭୁଲ ହେବ କି, ମାନେ ଭୁଲ ତ ହେବାର ନାହିଁ, ମାନେ ଟିକେ ଗଡ଼ବଡ଼ ହେଇଯିବ କି କ'ଣ ସେଇଟା ବି ଲାଗେ। ଆଜି ମୋର କରୁଛି ଡାଲମା, ମାନେ ମୁଁ ହରଡ଼ ଡାଲି ଆଉ ମୁଗ ଡାଲି ମିଶେଇକିରି ଡାଲମା କରୁଛି। ଆଗ ହରଡ଼ ଡାଲି ଦରସିଝା ହେଲା ପରେ ନା ଭାଜି ଦେଇଥିଲି ସବୁ, ଦରସିଝା ହେଲା ପରେ ସେଠିରେ ମୁଁ ପରିବା ପକାଇ ଦେଇଛି। ଆଉ ଟିକେ ଏବେ ବି ମୁଗ ଡାଲିଟା ଧୋଇକି ରଖିଛି, ତାକୁ ପକାଇବି ପରିବା ପକାଇଲା ପରେ। ଆଉ ସେପଟେ ମୁଗ ଡାଲି ଆଉ ଟିକେ ଭାଜୁଛି ଖେଚୁଡ଼ି ପାଇଁ। ଆଉ ଆମ୍ବ ଖଟା କରିବି, ଆମ୍ବ ଖଟା ମାନେ ଆମ୍ବ କାଟିକିରି ଭାଜିବାକୁ ପକାଇ ଦେଇ ଦେଇଥିଲି। ଏକା ସାଙ୍ଗେ ସବୁ କରୁଛି, କାହିଁକିନା ମୋତେ ହଜବେଣ୍ଡ କହିଲେ ନା ଆଜି ମୋତେ ଟିଫିନ୍ ଦେବନି। କିନ୍ତୁ ଆରେ ମୁଁ କରିବି, ଟିଫିନ୍ ନଦେଲେ ମୋତେ ବି ଭଲ ଲାଗିବନି ନା ଖାଇବା ପାଇଁ। ସେଇଥିପାଇଁ ମୁଁ କହିଲି ମୁଁ ଯାହା ହେଲା ନା 12ଟା ସୁଦ୍ଧା ମୁଁ କରିକିରି ଦେଇଦେବି, ଆଉ ଯାହା ବାକି ରହିବ ଯଦି ମୁଁ ପରେ କରିବି, କିନ୍ତୁ କମ୍ ସେ କମ୍ ଖେଚୁଡ଼ି ଡାଲମା ତ ହେଇଯିବ, ମୁଁ ଦେଇଦେବି ସେ ଭିତରେ। କିନ୍ତୁ ମୁଁ ଚେଷ୍ଟା କଲି 10ଟା ସୁଦ୍ଧା ରୋଷେଇ ଘରକୁ, 10ଟା ହେଇନଥିଲା ମୁଁ ରୋଷେଇ ଘରକୁ ପଳେଇ ଆସିଲି କି ସବୁ ହେଇଯାଉ ରୋଷେଇ ସେ 12ଟା ସୁଦ୍ଧା ସବୁ ଯାହା ବି କରିବାର ଅଛି ନା ହେଇଯାଉ। ସେ ଭିତରେ ପୋଟଳ ବି କାଟିକିରି ନା ତାକୁ ଲୁଣ ହଳଦୀ ଯାହା ମସଲା ଗୋଳେଇକିରି, ମସଲା ତ ନୁହଁ, ଲୁଣ ହଳଦୀ ମାନେ ଯାହା ବେସିକ୍ ମସଲା ଫସଲା ଗୋଳେଇକିରି ତାକୁ ରଖିଦେଇଛି। ଚିପ୍ସ ଛାଣିବି, ତାକୁ ପୋଟଳ ଚିପ୍ସ କରିବି। ଆଉ ଟିକେ ମୁଗ ଡାଲି ଭାଜି, ମାନେ ଖେଚୁଡ଼ି ପାଇଁ, ଖେଚୁଡ଼ିରେ ମୁଗ ଡାଲି ମୁଁ ଏକା ସାଙ୍ଗେ ଭୁଲିଗଲି ମାନେ ଭାଜିବା ପାଇଁ। ଡାଲମା ପାଇଁ ଭାଜି ଦେଇଥିଲି ଆଗରୁ, କିନ୍ତୁ ଏବେ ମନେ ପଡ଼ିଲା ଆରେ ଖେଚୁଡ଼ିରେ ବି ମୋର ଦରକାର ଭଜା ମୁଗ ଡାଲି, ଆଉ ମୋ ମୁଗ ଡାଲି ସରିଯାଇଛି ଭଜା ମୁଗ ଡାଲି, ସେଇଥିପାଇଁ ଭାଜି ଦେଇଛି। ଆଉ ଖେଚୁଡ଼ି ମୁଁ କେମିତି କରେ, ଖେଚୁଡ଼ିଟା ମୋ ହଜବେଣ୍ଡଙ୍କଠୁ ମୁଁ ଶିଖିଥିଲି, ମୋତେ ତ ଆସୁନଥିଲା। ସତ କହିବାକୁ ଗଲେ ରୋଷେଇବାସ ମୁଁ ଟିକେ ଗଧ।
ସେଠି ମାନେ ଡେକ୍ଚିରେ ମୁଁ 3-4 ଚାମଚ ଖଣ୍ଡେ ଘିଅ, ଟିକେ ଅଧିକା ଦେଇଛି, 4 ଚାମଚ ଖଣ୍ଡେ ଘିଅ ପକାଇ ଦେଇଛି। ଆଉ ସେଇଟା ଟିକେ ଗରମ ହେଇ ଆସିଲା ପରେ ସେଥିରେ ଗରମ ମସଲା, ଗରମ ମସଲାରେ କିଛି ନାହିଁ, ଅଳେଇଚ ଟିକେ କୁଟିକିରି ପକାଇଛି, ମାନେ ଟିକେ ଫଟେଇ ଦେଇକିରି, ଆଉ ତାପରେ ଗୋଲମରିଚ 1 ଚାମଚ ଖଣ୍ଡେ ପକାଇ ଦେଇଛି। ତାପରେ ସେଟା ହେଇଗଲା ପରେ ନା ସେଥିରେ ଜିରା 1 ଚାମଚ ପକାଇଛି। ଆଉ ଜିରାଟା ଟିକେ ଫୁଟିଗଲା, ତାପରେ ସେଥିରେ କାଜୁ ପକାଇଛି। ଆପଣ ଚାହିଁଲେ କିସମିସ୍ ବି ଦେଇପାରିବେ। ଆଉ ଏଇଟା ତ ସାଧାରଣ ଗୋଟେ ଖେଚୁଡ଼ି, ସମସ୍ତେ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନଥିବେ ଖେଚୁଡ଼ି କରିବା ନା, ଆଉ ସେମାନଙ୍କ ପାଇଁ ମୁଁ ଆଜି ସେୟାର କରିଦେଉଛି। ଆଜି କରୁଥିଲି ଖେଚୁଡ଼ି ଅଲରେଡ଼ି, ହଜବେଣ୍ଡଙ୍କୁ ଦେଖି ଦେଖିକିରି ମୁଁ ଶିଖିଛି ତାଙ୍କଠୁ ହିଁ ଭାଗ ମାପ। ଆଉ 2.5 ଗୁଣା ପାଣି ଦେଇଛି, 2.5 ଗୁଣା ପରେ 3 ଗୁଣା, କାହିଁକିନା ଆପଣଙ୍କର ଚାଉଳ ପୁରୁଣା କି ନୂଆ ସେଇ ହିସାବରେ ନିର୍ଭର କରେ। ଆଉ ତା ରେସିଓ ହେଲା 1 କପ୍ ଚାଉଳ ଯଦି ନା, ସେଥିରେ 1/4 କପ୍ ଖଣ୍ଡେ ମୁଗ ଡାଲି ଆଉ 1/4 କପ୍ ଚିନି, ନଡ଼ିଆ ଆପଣଙ୍କ ପସନ୍ଦରେ। ଆଉ ମାନେ କାଜୁଟା ଭାଜି ହେଇଗଲା ପରେ ନା ଟିକେ ସେଥିରେ ମୁଁ ପାଣି ଦେଇଦେଇଛି, 3 ଗୁଣା ପାଖାପାଖି ପାଣି ଦେଇଛି, କାହିଁକିନା ମୁଗ ଡାଲି ବି ସେଥିରେ ଅଛି। ଆଉ ଚାଉଳ ବି ମୁଁ ଆଜି 2 କପ୍ ନେଇଛି ପୁରା, ସେଇଥିପାଇଁ, କାହିଁକିନା ଖେଚୁଡ଼ିଟା ବେଶୀ ଖାଇ ହୁଏନି। ଗରମ ପାଣି ପକାଇଛି ଘୋଡ଼େଇକିରି, ଆଉ ପାଣି କାହିଁକିନା ଗରମ ପାଣି ନା ସାଙ୍ଗେ ସାଙ୍ଗେ ଫୁଟିଗଲା। ତାପରେ ସେଥିରେ ଚାଉଳ ଯେଉଁ ଧୋଇକିରି ରଖିଥିଲି ନା, ତାକୁ ପକାଇ ଦେଇଛି। ଆଉ କହିବାକୁ ଗଲେ ବାସମତୀ ଚାଉଳରେ ଭଲ ଲାଗେନି, ଯେଉଁ ନର୍ମାଲ୍ ଜ୍ଞାନଭୋଗ ଚାଉଳ ଆମ ଓଡ଼ିଶାରେ ଥାଏ, ନହେଲେ ତ ସୋନା ମସୁରୀରେ ମୁଁ କରିଛି। ଏଠି ଚାଉଳ ପକାଇ ଦେଇଛି, ଚାଉଳ ଟିକେ ମାନେ ଫୁଟି ଆସିଲା, ସିଝିଲା ପରେ ମୁଁ ସେଥିରେ ମୁଗ ଡାଲି ଯେଉଁ ରଖିଥିଲି ନା ଭାଜିକିରି ଧୋଇକି ରଖିଦେଇଥିଲି, ତାକୁ ପକାଇଛି। ଆଉ ନଡ଼ିଆ ଆପଣ ଯେତିକି ଦେଇପାରିବେ। ନଡ଼ିଆଟା କୋରିକିରି ଦେବେ ଯଦି ନା, ଭାତଟା ପୁରା ଗୋଟି ଗୋଟି ହେଇକିରି ହୁଏ। ନଡ଼ିଆ ପୁରା ମାନେ ଫାଳେରୁ ଅଧିକା ଦେଇଛି, ଆଉ ଅଳ୍ପ ଟିକେ ରଖିଛି ଡାଲମା ଆଉ ଖଟା ପାଇଁ। ଗୋଟେ ନଡ଼ିଆ ପୁରା କୋରିଥିଲି, ସେଇଥିପାଇଁ ଅଧିକା ଦେଇଛି। ଆଉ ଖେଚୁଡ଼ିଟା ନା ମାନେ ଯଦି ଗୋଟି ଗୋଟି ହେଇକିରି ମାନେ ହେଲା ନା, ସେଇଟା ଭଲ ଲାଗେ ମୋତେ। ମାନେ ଟେଳା ଟେଳା ହେଲେ ମୋତେ ଟିକେ ଏତେ ପସନ୍ଦ ଲାଗେନି। ପୁରା ଏମିତି ଖେଳିକିରି ଗୋଟି ଗୋଟି ହେଉଥିବ ଆଉ ନଡ଼ିଆ ଟିକେ ଅଧିକା ପଡ଼ିଥିବ। ଆଉ କାଟିକିରି ଦିଏନି ମୁଁ ନଡ଼ିଆ। ଚାହିଁଲେ ଆପଣ ସେଠି ଅଧା ଟିକେ କାଟିକିରି ବି ଦେଇପାରିବେ, କିନ୍ତୁ ମୁଁ କାଟିକିରି ଦିଏନି, ସବୁ କୋରିକିରି ହିଁ ଦେଇଦିଏ। ଆଉ ପାଣିରେ ପାଣି ଦେଲା ପରେ ସେଠି ମୁଁ ହଳଦୀ ଦେଇଥିଲି, କିନ୍ତୁ ମୋତେ ଟିକେ ହଳଦୀ କମ୍ ଲାଗିଲା, ସେଇଥିପାଇଁ ଏବେ ଟିକେ ପକାଇଦେଲି ହଳଦୀ। ଆଉ ଟିକେ ଖେଚୁଡ଼ିଟା ଟିକେ ହଳଦିଆ ନହେଲେ ବି ଭଲ ଲାଗେନି। ଆଉ ତାକୁ ଥରେ ଫୁଟିଗଲା ପରେ ନା ତାକୁ କମ୍ ଆଞ୍ଚରେ ଘୋଡ଼େଇକିରି ତାକୁ ମାନେ ରଖିଦେବି। ଘୋଡ଼େଇକିରି ସେ ମାନେ କମ୍ ଆଞ୍ଚରେ ହେବ। ଆଉ ପୁରା ହେଇ ଆସିଲା ବେଳକୁ ନା ସେଥିରେ ଚିନି ଦେଲି। ଆଉ ଚିନି ବି ବୋଧେ ସେଇଟା ମିସ୍ ହେଇଯାଇଛି ଭିଡ଼ିଓଟା। ସେଇଟା ଚିନି ବି ନା ଯଦି 1 କପ୍ ଚାଉଳ ନେଉଛନ୍ତି, 1/4 କପ୍ ଚିନି ଦିଅନ୍ତୁ ସେଠି। ବେଶୀ ଚିନି ଦେଲେ ବି ବେଶୀ, ଆପଣ ଯଦି ବେଶୀ ମିଠା ଖାଉଛନ୍ତି ବେଶୀ ଦେଇପାରିବେ, କିନ୍ତୁ ମୁଁ ମେଜରମେଣ୍ଟ ହେଲା ସେଇଆ, 1 କପ୍ରେ 1/4 କପ୍ ଚିନି ଦେବାକୁ ପଡ଼େ। ଆଉ ଲୁଣ ତ ଆଗରୁ ଦେଇ ଦେଇଥିଲି, ଚିନିଟା ପଛେ ଦେଲି। ଦେଲା ପରେ ପୁଣି ଟିକେ ପାଣି ବାହାରିଯିବ, ସେ ପୁଣି କମ୍ ଆଞ୍ଚରେ ମାନେ ଟିକେ ଟାଣ ଥିବ, ବନ୍ଦ କରିଦେବେ ଯଦି ସେ ସେଇ ଗରମରେ ହିଁ ହେଇଯିବ। ଆଉ ହେଇସାରିଲା ପରେ ଆପଣ ଚାହିଁବେ ଯଦି ଯେଉଁ ଅନ୍ନପୂର୍ଣ୍ଣା ପତ୍ର ଟିକେ ଦେଇପାରିବେ, ତାର ବାସ୍ନା ବହୁତ ବଢ଼ିଆ ହୁଏ। ଆଉ ମୋର ସେପଟେ ଖଟା ବସିଛି ଆଉ ଡାଲମା ବି ହେଇଗଲାଣି। ଡାଲମା ଛୁଙ୍କ କରୁଥିଲି, ଛୁଙ୍କରେ ବି ମୁଁ ଘିଅରେ ଛୁଙ୍କ କରିଛି ଆଉ ଅଦା କୋରିକିରି ଦେଇଛି। ଆଉ ମୁଁ ବେଶୀ ପିଆଜ ଫିଆଜ ଦିଏନି, ଅଦା କୋରିକିରି କଞ୍ଚା ଲଙ୍କା। ଆଉ ତାଙ୍କର ନା ଲଙ୍କା ଖାଆନ୍ତିନି, ମେନ୍ କଥା ହେଲା, ସେଇଥିପାଇଁ ଆଜି ଲଙ୍କା ବି ନାହିଁ। ମୋର ପୁରା ଫିକା ଫିକା ତରକାରୀ ପତ୍ର ସବୁ ହେଇଥିଲା। ଆଉ ସେଇଥିରେ ଟମାଟୋ କାଟିକିରି ପକେଇକିରି ଭଲକିରି କଷି ଦେଇକିରି ନା ମୁଁ ଛୁଙ୍କ କରିଦେଇଛି। ତାପରେ ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ସେଇଟା ବେସିକ୍ ଦିଆହେବ। ଆମର ଯେଉଁ ଓଡ଼ିଆ ଲୋକଙ୍କର ମେନ୍ ଡାଲମା, ଜିରା ଲଙ୍କା ଗୁଣ୍ଡ ନହେଲେ ଚଳିବନି, ତାକୁ ଦେଇଦେଇଛି। ଆଉ ସେପଟେ ମୋର ଖଟା ବି ହେଇ ଆସିଲାଣି। ଖଟାରେ ବି ଟିକେ ନଡ଼ିଆ ପକାଇଥିଲି ଆଉ ଡାଲମାରେ ଟିକେ ନଡ଼ିଆ ପକାଇଥିଲି। ମାନେ ମୋର 12ଟା ସୁଦ୍ଧା ନା ରୋଷେଇ ସବୁ ସରିଗଲା ଏତିକି। ତାପରେ ସେପଟେ ଚିପ୍ସ ବି ଛାଣିଥିଲି। ଚିପ୍ସଟା ଅଳ୍ପ ଛାଣିଲି ଖାଲି ହଜବେଣ୍ଡଙ୍କ ପାଇଁ, ପରେ ସେମାନେ ଆସିଲା ବେଳକୁ ଛାଣିବି, କାହିଁକିନା ଜିନିଷ ସେମାନେ ଘରେ ଲୋକ ଅଛନ୍ତି, ମାନେ ଜିନିଷପତ୍ର ପ୍ୟାକିଂ ହେଉଛି, ମାନେ ଟିକେ ଡେରି ହିଁ ହେବ। ଏପଟେ ମୋର ହେଇଗଲା ରୋଷେଇ। ମୋ ହଜବେଣ୍ଡକୁ ପ୍ୟାକ୍ କରିକିରି ଆଗ ଦେଇ ଆସିଲି। ଆଉ ପୁରା ଝାଳରେ ନା ପୁରା ଗାଧେଇ ପଡ଼ିବ, ତଳୁ ଉପର ଯାକେ ପୁରା ଓଦା, ମୁହଁ ମୁହିଁ ତ ଆଉ କିଛି ନାହିଁ। ଆପଣ ସିନ୍ଦୁର ଲଗାନ୍ତୁ, ଆଉ ମୋର ଆଦତ ନା ମୁଁ ସିନ୍ଦୁର ହିଁ ଲଗାଏ, ମାନେ ବିନ୍ଦି ଫିନ୍ଦି କେବେ ଲଗାଏନି। ସେ ସିନ୍ଦୁର ନା ବିଲକୁଲ ମୁହଁରେ ରହୁନି, ମାନେ ପୁରା ବହି ଯାଉଛି, ନାକ ପଟୁ ନା ଠପ ଠପ ପାଣି, ସିନ୍ଦୁର ପାଣି ପଡ଼ୁଛି ଏତେ ଝାଳରେ ଯେ। ଆଉ କ୍ୟାରେଜ୍ ହେଇଗଲା, ମୁଁ ଯାଉଛି କ୍ୟାରେଜ୍ ଦେଇ ଆସିବି ହଜବେଣ୍ଡକୁ, ତାପରେ ପୁଣି ଦେଖାହେବ।
କେତେ ଗରମ, ମାନେ କାଲି ବର୍ଷା ହେଲା ପରେ ନା ଆଜି ପୁରା ଗୁଳୁଗୁଳି ଜୋରେ। 12:30 ହେଲାଣି। ମୁଁ ଟିଫିନ୍ ଦେଇକିରି ନା ଆସିକିରି କପଡ଼ା ୱାସିଂ ମେସିନ୍ କେତେବେଳୁ ସରିଥିଲାଣି, ମୁଁ ଆଉ ଶୁଖେଇ ନଥିଲି, ଏବେ ଆସିଲି ଶୁଖେଇବା ପାଇଁ। ରୋଷେଇ ବି ଆହୁରି ମାନେ ଭାତ କରିନି, ପ୍ଲେନ୍ ଭାତ ଆହୁରି ବସେଇବି, ଚାଉଳ ଧୋଇକି ରଖିଦେଇଛି। ରୋଷେଇ ଘରେ ପଡ଼ିଛି କେମିତି, ମାନେ ପୁଣି ସନ୍ଧ୍ୟାବେଳ ପାଇଁ ରୋଷେଇ ଆରମ୍ଭ ହେବ। ଏବେ ସେମାନେ ଖାଇକିରି ଗଲା ପରେ ନା ପୁଣି ସନ୍ଧ୍ୟା ପାଇଁ ଆରମ୍ଭ କରିଦେବି। ଏଠି ଡାଲମା ଆଉ ଏଠି ଆମ୍ବ ଖଟା ଆଉ ଖେଚୁଡ଼ି।
ଏଇଟା ଅଛି, ଏଟା ପୋଟଳ ଚିପ୍ସ ଛାଣିବି। ଆଉ ଭାତ ଚାଉଳ ଧୋଇକି ରଖିଛି, ଭାତ ଟିକେ ବସେଇଦେବି। ଭାତ ବି ଆସିକିରି କରିଦେଇଛି। ଏବେ ଟାଇମ୍ ହେଲାଣି 1:15। ଏବେ ତାଙ୍କୁ ଜଷ୍ଟ ଫୋନ୍ କରିଥିଲି, ଆସ ଭାରି, ରୋଷେଇ ସରିଲାଣି। କାହିଁକିନା ଖାଇକିରି ଗଲେ ପୁଣି ମୋତେ ସନ୍ଧ୍ୟା ପାଇଁ ପୁଣି ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ। ରସୁଣ ଛଡ଼େଇବାର ଅଛି, ସେଇଥିପାଇଁ ଓଭେନରେ ଦେଇ ଦେଇଥିଲି ଟିକେ, କାହିଁକିନା ସନ୍ଧ୍ୟାରେ ତ ମସଲା ତରକାରୀ ହିଁ ହେବ, ଏବେ ସିନା ସାଧା ହେଇଯାଇଛି ସବୁ, ସେଇଥିପାଇଁ ଓଭେନରେ ଦେଇଛି। ତାକୁ ଖାଇବା ପିଇବା କରିକିରି ସବୁ ଗଲା ପରେ ହିଁ ଛଡ଼େଇବି ବସିକିରି। 3ଟା ବେଳକୁ ବିଜି ଆସିବ, ଆସିଲେ 2 ଜଣ ମିଶିକିରି ରୋଷେଇ କରିବୁ। ମୁଁ ଏକା କହିଲେ ମୁଁ ପାରିବିନି, ତମେ ଆସ। ସେ ବି କହିଲେ ମିଶିକିରି ରିନା କରିଦେବା, ତମେ ଏକା ବ୍ୟସ୍ତ ହେବନି, ମୁଁ ଆସିବି କରିଦେବା। ସେଇଥିପାଇଁ।
ଆଉ ସେମାନେ ବି ତାଙ୍କ ଝିଅ ଆସିନି, ଖାଲି ମା ଛୁଆ 3 ଜଣ, ପୁଅଟା ଆସିଛି ବାବୁ। ସେମାନେ ଆସିଲେ କେତେ 2ଟା ପାଖାପାଖି ଖାଇବା ପାଇଁ ଆସିଲେ। ଖାଇକିରି ଗଲା ପରେ ନା ମୁଁ ସାଙ୍ଗେ ସାଙ୍ଗେ ମାନେ ଯାହା ଯେମିତି ବାସନ ଡିସ୍ ୱାସରେ ପକାଇ ଦେଇକିନା ଏଇ ପିତ୍ତଳ ବାସନ ଫାସନ ଯାହା ମାଜି ଦେଇକିରି ପୁଣି ମୁଁ ସନ୍ଧ୍ୟା ପାଇଁ ରେଡ଼ି ମାନେ ପୁଣି ଆରମ୍ଭ କରିଦେଲି। କାହିଁକିନା ସବୁ କାମ ପୁଣି କରିବାକୁ ପଡ଼ିବ। ରାତିରେ ମସଲା ମାନେ ଜିନିଷ ପନିର କରାହେବ, ମାନେ ପନିର କରିବି, ପୁରୀ, ଛୋଲେ ଆଉ ଟିକେ ଫ୍ରାଏଡ଼୍ ରାଇସ୍ ଭଳିଆ, ଫ୍ରାଏଡ଼୍ ରାଇସ୍ ନାହିଁ, ଜିରା ରାଇସ୍ ଭଳିଆ ଟିକେ କରାହେବ ଏମିତି ରାତି ପାଇଁ। ଆଉ ସେଇଥିପାଇଁ ସେଇଟା ମସଲା ଫସଲା ରେଡ଼ି କରିବା ଲାଗି ମୁଁ ପୁଣି ଲାଗିଗଲି ସେଠିରେ। ମାନେ ଆଜି ଦିନସାରା ସତ କହିବାକୁ ଗଲେ ମୋତେ ବିଲକୁଲ ଟାଇମ୍ ନାହିଁ। ରାତି ହେଲା ବେଳକୁ ନା ମୋ ଗୋଡ଼ ହାତ ମାନେ ଗୋଡ଼ଟା ଏତେ ଜୋର ପେନ୍ ହେଉଛି ଯେ ଠିଆ ହେଇ ରୋଷେଇ ଘରେ ପେନ୍ ତ ହେବ ନା, ରୋଷେଇ ଘରେ ଯଦି 6-7 ଘଣ୍ଟା ଜଣେ ଠିଆ ହେଇଛି। ଆଉ ବିଜି ଆସିଲା ପରେ ସରି ମୁଁ ଆଉ ଭିଡ଼ିଓ କରିନଥିଲି, କାହିଁକିନା 2 ଜଣ କଥାବାର୍ତ୍ତା ରୋଷେଇବାସରେ ପୁରା ବ୍ୟସ୍ତ ହେଇଗଲୁ, ଆଉ କରିବାକୁ ମୋତେ ମାନେ ମନେ ବି ପଡ଼ିଲାନି। ସେ ଅଟା ଚକଟି ଦେଇକିରି ଗଲେ। ଆଉ ସତ କହିବାକୁ ଗଲେ ବିଜି ହିଁ ଆଜି ବହୁତ ରୋଷେଇ କରିଛନ୍ତି, ମୁଁ ଖାଲି ହେଲ୍ପ କରିଛି। ସେ ଛୋଲେ ମାନେ ପନିର ସବୁ ସେ ବନେଇଲେ, ଆଉ ଫ୍ରାଏଡ଼୍ ରାଇସ୍ ବି ହେଇଗଲା, ମାନେ ଜିରା ରାଇସ୍, ଫ୍ରାଏଡ଼୍ ରାଇସ୍ ତ କହିପାରିବିନି, ସେଇଟା ଜିରା ରାଇସ୍ ଭଳିଆ। ରାତିରେ ସେଠୁ ହଜବେଣ୍ଡ କହିଲେ ଚାଲ ପୁରୀ, ମୁଁ ସେ ଆସିନଥିଲେ ବିଜି କହିଲେ ମୁଁ ଆସିବି 8ଟା ବେଳକୁ, କିନ୍ତୁ ହଜବେଣ୍ଡ କହିଲେ ଚାଲ ପୁରୀ ବେଲି ଦେଲେ ମୁଁ ସେକିଦେବି, ମାନେ ଛାଣିଦେବି ମୁଁ ପୁରୀଟା। ଆଉ ସେଇଥିପାଇଁ ମୁଁ ଆସିଲି ପୁରୀ ମାନେ କରିବା ପାଇଁ। ଗାଧା ଗୁଧି କରିକି ରେଡ଼ି ହେଇକିରି ପୁଣି ରୋଷେଇ ଘରକୁ ପଳେଇ ଆସିଥିଲି ପୁରୀ ଛାଣିବା ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।